ସଡୁ ଗିରେ ଆ ବୁଝିଲୁ କିରେ ସଡୁ, ଆ ମୁଇଁ ଯୋଉ ଗାଡିଆରୁ
କୋଉଠୁ?
ଆ ମୁଇଁ ଯୋଉ ଜୁରା ଗାଡିଆ ଗଛା ତ ସାଇରୁ।
କଣ ହବୁ କି ତୁଇ?
ଆ ତାଙ୍କର ଗୋଟିଏ ବୋଲି ମଝିଆ ଜଇଁ।
ମୁଇଁ ତାଙ୍କ ସାନ ଜଇଁ, ଇଏ ବଡ।
ଇଏ ବଡ କି ମୋ ସଡୁ ତୋଫାନ ବଡ। ଆଉ ଆଜ୍ଞା ରନ୍ତିଲେ ଗାଁର ମୁଇଁ ଗୋଟିଏ ବୋଲି ଚଣ୍ଡାଳ ଘର ପୁଅ। ଆଜ୍ଞା ତମ କେଡ଼େ ମୁଇଁ ଦଣ୍ଡବତ ହଉଛି। ଆଉ ମୋର ଉପର ପାର୍ଶ୍ୱରେ ବସିଥିବା ମୋର ମା ସନ୍ତାନୀ ମାନେ କେଡ଼େ ଅଳଗି ହଉଛି। ଜଜ ସାର୍ ଆଜ୍ଞା ନମସ୍କାର। ଆମର ଚିନୁ ସାର୍ ଆଜ୍ଞା ଏଠି ଦଣ୍ଡବତ ହଉଛି ଆଜ୍ଞା, ଅଳଗି ହଉଛି ଏଠି। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ ସାହୁ ସାନ୍ତେ। ଆ ବୁଝିଲୁ କିରେ ସଡୁ? ଆ ସଚେତନ ବାର୍ତ୍ତା ପଦେ। ହେ ଶୁଣ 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 ଆଜ୍ଞା, ଆମ ଜାତିରେ ହଉଛୁ ଗଛାୟତ ଲୋକ ଆଜ୍ଞା। ମୋ ବାପ ଯା 14 ପୁରୁଷ 7 ପୁରୁଷରେ ଆଜ୍ଞା ଗୋମାଂସ ଖାଉଥିଲେ ଆଜ୍ଞା। ଆଜିକାଲି ଯୁଗ ବଦଳିଲା ଆଜ୍ଞା, ଆମେ ଜ୍ଞାନ ପାଇଲୁ ଆଜ୍ଞା, ଆମେ ଆଉ ଗୋମାଂସ ଖାଉନୁ। ଆମେ ଗୋମାତାକୁ ଆଜ୍ଞା ପୂଜା କରୁଛୁ। ସବୁ ଭାଇକି ମୋର ବିନୀତ ଅନୁରୋଧ, ସବୁ ଭାଇ ଘରେ ଗୋଟେ ଗୋଟେ ଗୋ ପାଳନ କରିବେ। ଏସବୁକୁ ମାନି ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାହୁ ଶାନ୍ତେ।
ଜୁହାର ବଜା ସରୁ ଢୋଲକୁ ତୋର। ତୁମେ ବାଜାବାଲା ମୁଁ ଝାଡୁଦାର, ବଜା ସରୁ ଢୋଲକୁ। ଜାତି ପିତା ଗାନ୍ଧିଜୀ ଥିଲେ, ସ୍ୱଚ୍ଛ ଭାରତ ଚାହୁଁଥିଲେ। ତାଙ୍କ ସ୍ୱପ୍ନ କଥା ଦେଶ କରେ ଚିନ୍ତା, ଦେଶ କରେ ଚିନ୍ତା। ଆଜ୍ଞା ସାକାର କରିଲେ, ଆଜ୍ଞା ସାକାର କରିଲେ। କିରେ ସଢୁ କିଏ? ମୋଦି ଆମ୍ଭର, ବଜା ସରୁ ଢୋଲକୁ ତୋର। ତୁମେ ବାଜାବାଲା ମୁଁ ଝାଡୁଦାର, ବଜା ସରୁ ଢୋଲକୁ।
ଏ ହେରା ମୋ ଦ୍ୱାର। ଏ ତାକୁ ଉଠାରେ, ଏଟା ମୋ ଦ୍ୱାର ଆଇଛି ଭାରି। ଉଠା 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 ଉଠା।
ନା, ଧୀରେ ଧୀରେ ଉଠାରେ, ଆକେଡ଼ା ତାରେ ଉଠିଯିବ, ଆସଳା ସମ୍ଭାଳି ପାରିବୁନି ଆଉ ତୁଇ।
ଏ ପୁଅ,
କିଏ ଡାକୁଛ ମତେ ପୁଅ?
ଏଇ
କିଏ ଏଇକିରେ?
ଭଦ୍ରାମି ନା କିରେ ରାଗିରି କହୁଛୁ?
ଆଜ୍ଞା ମୋ ଶ୍ୱଶୁର କି? ଆଜ୍ଞା ନମସ୍କାର ହଉଛି, ନମସ୍କାର ହଉଛି ବା ଆଜ୍ଞା, ବା ନମସ୍କାର ହଉଛି।
ନାଇଁ, ଶ୍ୱଶୁର ନା ବେ ବା।
ମୋ ମାଇପର ସ୍ତ୍ରୀ ସ୍ୱାମୀ।
ହଁ, ଡାକେ।
ସ୍ୱାମୀ ସାର୍, ମୋ ମାଇପର ମୁଁ ସ୍ୱାମୀ ଡାକୁଛି।
ହଁ, ଡାକେ, ମାଇପକୁ ଡାକେ।
ପଦାନ ମୋ ମାଇପକୁ ଡାକିବି।
ହଁ,
ଆଉ ପଦାନ ଆଗ ତମକୁ ମୁଁ ମୁଣ୍ଡିଆ ମାରୁଛି।
ହଉ
ଶ୍ୱଶୁର ତମକୁ କେଡ଼େ ମୁଇଁ ମୁଣ୍ଡିଆ ମାରୁଛି।
ହଉ,
ମୋ ସ୍ତ୍ରୀର ବାପା ଡାକିବି।
ଡାକେ।
ହଉ ଡାକୁଛି। ଆଉ ଶ୍ୱଶୁର ଟିକେ ଠଉକୁ। ଆଉ ଲୋକକୁ ମାଗି ନବ ବାଳା, ଲୋକକୁ ମାଗି ନବ ବାଳା। ଶିବ
ଏ ଝିଅ କଣ କିଲା ନାନୀ? କଙ୍କିନାଳି ଗାଁ କୁଣ୍ଡାରୁ ମୋ ଉଠିଲା ଦିନଠୁ ମୁଣ୍ଡେଇଥିଲା ଝିଅ। ଏଇଟା ତମକୁ ଜୁହାର ହଉଛି ଗୋ ସାହୁ। ଚଳଛତ୍ର ଦିଆ ହଉଥିଲା ସାରଙ୍କର ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ। ଯୋଉମାନେ ପାଣି ପିଇଛ ମୁକ୍ତି ପାଇବ, କାରଣ ସାର ହଉଛନ୍ତି ମୁକ୍ତିର ପଥ। ଇଏ ବିପାଇଆ ମୋ ଆଇ ଶାଶୁ ଗୁଡ ନବେକିରି ବଇଛ କି? ଇଏ ତାଙ୍କୁ ଏଇଟା ଜୁହାର ହଉଛି ଗୋ। ଏଇଠି ଗୋ ସବୁ ଶାନ୍ତ ପାପତି ପାପତି। ଆଉ କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକି ଦେଇ ଟୋକା ଖଣ୍ଡ କେଡ଼େ ଗଲା କି? ମାଇଲା ଖଣ୍ଡିକା ସଦେ ଓ କସ କସ, ମାଇଲା ଖଣ୍ଡିକା ସଦେ ଓ କସ କସ। ମଉସା ଗୋ, ଘର ଶୋଇଛି ବଲ କିଏ ଟିପି ଦେଲା କି? ମଉସା କିଏ ଡାକୁଥିଲା କି? ଏ ମୋର ନାମ ଅରୁନ୍ଧତୀ ଗା।
ଆଗ ମୋର ନାମ ଅରୁନ୍ଧତୀ।
ଏ ମୋର ନାମ ଅରୁନ୍ଧତୀ ରେ। ଶ୍ୱଶୁର ପୁଅ, ଶାଶୁ ପୁଅ, ଦିଅର ଭାଇ, ମୋ ନଣନ୍ଦ ଭାଇ।
ଏ ମୋର ନାମ ଅରୁନ୍ଧତୀ।
ସ୍ୱୟଂ ବଶିଷ୍ଠ ଅଟନ୍ତି ମୋହର ପତି। ମୋ ଭାଇ କିଏ, ମୋ ଭାଇ କିଏ?
କହିବ ଗୋ?
ଆଗ ଭଉଣୀ ନାମ କହିବ। କିଏ ମାତିଆ କିରେ?
ହାତ ଗଣ୍ଠିରେ ରହିଥିଲା ଭାବ, ଗଣ୍ଠି ଫିଟାଇ ଗଣ୍ଠି ଫିଟାଇ ମୁକ୍ତି କରିଥିଲା ତତେ ସେହି।
ଆରେ ଗଣ୍ଠି ଫିଟାଇ।
ଆଉ ଶୁଣ ମୋର ମେହେ ପ୍ରାଣୀଲ, କିର ଶୁଣ ମୋ ମାଇ ପରାଣୀ।
ସତେ?
କେତେ ନମ୍ବର ତୁଇ ଜାଣିଛୁ?
କେତେ?
2। କିର ଶୁଣ ମୋ ମେହେ ପ୍ରାଣୀଲ, କିର ଶୁଣ ମୋର ମାଇ ପରାଣୀ, ହାତ ଗଣ୍ଠି ଫିଟେଇଥିଲା ପୁଣି ଦେବୀ ବତାଇ, ଦେବୀ ବତାଇ। ଶଳା ବିଧା ମାରିଥିଲା ସେହି ଦେବୀ ବତାଇ। କିଲୋ ପୁଲସ୍ତ ବଲି ଯେ ଜାଣଲ।
ଛେଇ ଛେଇ ଛେଇ।
ଅନା ଶୁଣୁ, କିଲୋ ପୁଲସ୍ତ ବଲି ଯେ ଜାଣୁ। ଆଉ ମେକି ହାଡ଼ି ଆଣି ଫିଟାଇଥିଲା